ଟ୍ରେନରେ ଯିବାବେଳେ ଆପଣ ଟିକଟ କାଟୁଛନ୍ତି ତ? ଏମିତି ମଧ୍ୟ ଅନେକ ଥର ଦେଖିଥିବେ, ଅନେକ ଯାତ୍ରୀ ଟିକଟ କାଟନ୍ତି ନାହିଁ। ତା ଛଡ଼ା ପାଖ ସ୍ଥାନକୁ ଯିବାକୁ ହେଲେ ମଧ୍ୟ ସାଧାରଣତଃ ଟିକଟ କାଟିବାକୁ କେହି ପସନ୍ଦ କରନ୍ତିନି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦେଶରେ ଗୋଟିଏ ରାଜ୍ୟ ଏଭଳି ରେକର୍ଡ ସୃଷ୍ଟି କରିଛି, ଯାହା ସହଜରେ ବିଶ୍ୱାସ କରିବା ଅସମ୍ଭବ। ଏଠାରେ 3 ଜଣ ଟିକଟ ଯାଞ୍ଚ କରୁଥିବା ଅଧିକାରୀ କୋଟି କୋଟି ଟଙ୍କାର ଜୋରିମାନା ଆଦାୟ କରିଛନ୍ତି ଯାତ୍ରୀଙ୍କଠାରୁ। ଘଟଣାଟି ଘଟିଛି ଚେନ୍ନାଇରେ। ଏହି ଡିଭିଜନର ଟ୍ରେନ୍ରେ ବିନା ଟିକଟରେ ଯାତ୍ରା କରୁଥିବା ଯାତ୍ରୀଙ୍କଠାରୁ ଜରିମାନା ଆଦାୟ କରି ରେକର୍ଡ ସୃଷ୍ଟି କରିଛନ୍ତି ରେଳ ଅଧିକାରୀ। 1 କୋଟିରୁ ଅଧିକା ଟଙ୍କା ଆଦାୟ କରାଯାଇଛି। ଚେନ୍ନାଇ ଡିଭିଜନର ରେଳ ଅଧିକାରୀ ଏସ୍.ଏନ୍. ନନ୍ଦକୁମାର ବିନା ଟିକଟରେ ଯାତ୍ରା କରୁଥିବା 27,787 ଯାତ୍ରୀଙ୍କଠାରୁ 1 କୋଟି 55 ଲକ୍ଷ ଟଙ୍କାର ଜରିମାନା ଆଦାୟ କରିଛନ୍ତି। ଏହି ରୁଟ୍ର ମେଲ୍, ଏକ୍ସପ୍ରେସ୍, ସୁପରଫାଷ୍ଟ ସହ ସମସ୍ତ ଟ୍ରେନ୍କୁ ତନତନ କରି ଯାଞ୍ଚ କରାଯାଇଥିଲା। ତିନି ଅଧିକାରୀ 1 କୋଟିରୁ ଅଧିକା ଟଙ୍କା ଆଦାୟ କରିଛନ୍ତି, ଯାହାଦ୍ୱାରା ରେଳ ବିଭାଗ ତରଫରୁ ତାଙ୍କୁ ପୁରସ୍କୃତ କରାଯାଇଛି। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।